ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଅଭିନବ ଉପାୟରେ ପ୍ରତିବାଦ। ଶିକ୍ଷା ସହାୟକ ସଂଘ ତରଫରୁ ଇଏ ରହିଛି ଲିଙ୍ଗରାଜ ମନ୍ଦିରରେ ଗୋଟିଏ ଅଭିନବ ପ୍ରୟାସ ଏବଂ ପ୍ରେୟାର କରିଛନ୍ତି, ପ୍ରାର୍ଥନା କରିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ। Abolition of contractual system for junior teacher. Junior ଟିଚରମାନଙ୍କ ପାଇଁ ମଧ୍ୟ ସରକାର ଆବୋଲିସନ୍ କରନ୍ତୁ କଣ୍ଟ୍ରାକ୍ଚୁଆଲ୍ ରୁଲ୍କୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଞ୍ଜାମରେ ନକଲି ଶିକ୍ଷକଙ୍କ ଲମ୍ବା ତାଲିକା, ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ ଶିଥିଳ, 441ଙ୍କ ବିରୁଦ୍ଧରେ ଅଭିଯୋଗ, 47 କାର୍ଯ୍ୟରୁ ଅନ୍ତର, 96 ନାଁରେ ମାମଲା। ଗଞ୍ଜାମରେ ଶହ ଶହ ନକଲି ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଛନ୍ତି। ବର୍ଷ ବର୍ଷ ଧରି ଯୋଗ୍ୟଙ୍କୁ ଚାକିରି ଖଣ୍ଡେ ମିଳୁନାହିଁ, ହେଲେ ଅଯୋଗ୍ୟ ହାତେଇ ନେଇଛନ୍ତି ଗଣ୍ଡା ଗଣ୍ଡା ଚାକିରି। ନକଲି ଶିକ୍ଷକମାନେ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଦରମା ନେଉଛନ୍ତି। ଏହି ନକଲି ଶିକ୍ଷକଙ୍କ ହାତରେ ଗଢ଼ା ହେଉଛି ସ୍କୁଲ ପିଲାଙ୍କ ଭବିଷ୍ୟତ। ଅନ୍ୟପଟେ ଗଣଶିକ୍ଷା ବିଭାଗର ଧୀମା ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଏହି ଶିକ୍ଷକଙ୍କୁ ସୁହାଉଛି। ଜିଲ୍ଲାର 441 ଜଣଙ୍କ ଶିକ୍ଷକ ପ୍ରମାଣପତ୍ର ନକଲି ବୋଲି ଅଭିଯୋଗ ହୋଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହି ତାଲିକା ଜିଲ୍ଲା ଶିକ୍ଷା ବିଭାଗ ପ୍ରସ୍ତୁତ କରିଛି, ହେଲେ ସେଥିରୁ କେବଳ 47 ଜଣ ଶିକ୍ଷକଙ୍କୁ ଚାକିରିରୁ ଅନ୍ତର କରାଯାଇଛି। ଅଭିଯୋଗ ତୁଳନାରେ କାର୍ଯ୍ୟାନୁଷ୍ଠାନ ହାର ମାତ୍ର 10%, ଯାହା ଅତ୍ୟନ୍ତ ନଗଣ୍ୟ। ଏଥିପାଇଁ ଶିକ୍ଷା ବିଭାଗ ପ୍ରଶାସନ ସମାଲୋଚନା ସାମ୍ନା କରୁଛି। ସେପଟେ ବହୁ ସଂଖ୍ୟକ ଶିକ୍ଷକ ପ୍ରମାଣପତ୍ର ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ଯାଞ୍ଚ ସ୍ତରରେ ରହିଥିବା ଶିକ୍ଷା ବିଭାଗରୁ ସୂଚନା ମିଳିଛି। 2015 ନଭେମ୍ବରରୁ ଜାଲ ଶିକ୍ଷକ ପ୍ରମାଣପତ୍ରଧାରୀ ଶିକ୍ଷକ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। 4 ବର୍ଷ ପର୍ଯ୍ୟନ୍ତ ଏହି ଅଭିଯୋଗ ଉପରେ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ଧୀମା ଚାଲିଥିଲା। 2019ରୁ ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜିଲ୍ଲାର ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅନେକ ଥର ଚିଠି କରିଥିଲେ ମଧ୍ୟ ତଦନ୍ତ ଆଗେଇ ପାରୁନଥିଲା। ଅଧିକାରୀଙ୍କ ଦରମା ବନ୍ଦ ନେଇ ବିଭାଗ ଚେତାବନୀ ଦେବା ପରେ ତ୍ୱରାନ୍ୱିତ ହୋଇଥିଲା ଯାଞ୍ଚ। ଫଳରେ ଗଞ୍ଜାମ ଜିଲ୍ଲାରୁ 441 ଜଣଙ୍କର ପ୍ରମାଣପତ୍ର ନକଲି ଥିବା ସାମ୍ନାକୁ ଆସିଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି AUPTF ଶିକ୍ଷକ ଭବନରେ ଷ୍ଟେଟ୍ ବିଏଡ଼୍ ଆସୋସିଏସନ୍ ପ୍ରେସିଡେଣ୍ଟ ଅଜୟ ଧଳଙ୍କ ମଧ୍ୟସ୍ଥିରେ ଏକ ମିଟିଂ ହେବାକୁ ଯାଉଛି। ଏଥିରେ ଓଡ଼ିଶାର ସମସ୍ତ ପ୍ରାଇମେରୀ ସଂଗଠନ ଏଲଙ୍ଗ ୱିଥ୍ ମହାସଂଘ, ମିଳିତ ମହାସଂଘ, AUPTF, Dwivedi sir team ମଧ୍ୟ ଉପସ୍ଥିତ ରହିବେ। ଯେ ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ସଂଘ ଏକଜୁଟ ହୋଇନାହାନ୍ତି, ତେବେ ପର୍ଯ୍ୟନ୍ତ ଆମର ଦାବି ସମ୍ପୂର୍ଣ୍ଣ ହେବ ଅସମ୍ଭବ। ବିଶେଷ କରି ମିଳିତ ମହାସଂଘ ସଭାପତି ମଣ୍ଡଳମାନଙ୍କୁ ଅନୁରୋଧ, ଆଜି ମିଟିଂକୁ ସଫଳ କରି ନୂଆ ଇତିହାସ ଲେଖନ୍ତୁ। ଓଡ଼ିଶାରେ ଆମର ଆଶା ଓ ବିଶ୍ୱାସ। ତ ନିଶ୍ଚିତ ଭାବେ ଏଇ ଇନଫର୍ମେସନ୍ଟି ଯାହାର ବି ହେଇଥାଉ, ଯଦି ଏମିତି କଥା କୌଣସି ସତ୍ୟାସତ୍ୟ ଥାଏ, ତେବେ ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ମଧ୍ୟ ହେବା ଜରୁରୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ବଦଳିଲା। ଭୁବନେଶ୍ୱର, ଅଙ୍ଗନବାଡ଼ି ଓ ହେଲ୍ପର ନିଯୁକ୍ତି ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଶିକ୍ଷକ ଯୋଗ୍ୟତା ସହ ବୟସ ସୀମାରେ ମଧ୍ୟ କରାଯାଇଛି ପରିବର୍ତ୍ତନ। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଜାରି ହୋଇଛି ନିର୍ଦ୍ଦେଶନାମା। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଯୋଜନା ଗାଇଡ଼ଲାଇନ୍ ଅନୁଯାୟୀ ଏହି ନିୟମାବଳୀ ଲାଗୁ। ଗତବର୍ଷ ଅଗଷ୍ଟ 1 ତାରିଖରେ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 ଯୋଜନା ପାଇଁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ଏହି ଗାଇଡ଼ଲାଇନ୍ ଅନୁଯାୟୀ ନୂଆ ନିଯୁକ୍ତି ହେବାକୁ ଥିବା ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ସର୍ବନିମ୍ନ ଯୋଗ୍ୟତା ଯୁକ୍ତ 2 ରଖାଯାଇଛି। ସେହିପରି ବୟସ ସୀମାରେ ପରିବର୍ତ୍ତନ କରାଯାଇ ଏହାକୁ ସର୍ବନିମ୍ନ ବୟସ ସୀମାକୁ 18 ବର୍ଷ କହିଥିବା ବେଳେ ସର୍ବାଧିକ 35 ବର୍ଷ ରଖାଯାଇଛି। ନିଯୁକ୍ତିରେ ଉକ୍ତ ଗାଁ କିମ୍ବା ସାହିର ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। ସେହିପରି ଶିକ୍ଷାଗତ ଯୋଗ୍ୟତା ଯେଉଁ ପ୍ରାର୍ଥୀଙ୍କର ମାର୍କ ଅଧିକ ଥିବ, ତାଙ୍କୁ ଅଗ୍ରାଧିକାର ଦିଆଯିବ। ଉଲ୍ଲେଖଯୋଗ୍ୟ, 1975 ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିବା ଅଙ୍ଗନବାଡ଼ି ଯୋଜନା ସମୟରେ ଶିକ୍ଷାଗତ ଯୋଗ୍ୟତା ସପ୍ତମ ଶ୍ରେଣୀ ରହିଥିଲା। 1995 ମସିହାରେ ଏହାକୁ ପରିବର୍ତ୍ତନ କରାଯାଇ ଦଶମ ଶ୍ରେଣୀ କରାଯାଇଥିଲା। ସେହିପରି ବୟସ ସୀମା 18ରୁ 42 ଥିବାବେଳେ ନୂଆ ଗାଇଡ଼ଲାଇନରେ ଏହାକୁ କମାଇ 35 ବର୍ଷ ରଖାଯାଇଛି। ସେହିପରି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ଶିକ୍ଷାଗତ ଯୋଗ୍ୟତା ସମାନ ରଖାଯାଇଥିବାକୁ ନେଇ ବିବାଦ ଦେଖାଦେଇଛି। ଜଣେ ଅଙ୍ଗନବାଡ଼ି କର୍ମୀ ନିଜର ନାଁ ଗୋପନ ରଖି କହିଛନ୍ତି, ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ସମାନ ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡ ରଖାଯାଉଥିବାରୁ ଅନେକ ସମୟରେ କେନ୍ଦ୍ରରେ ବିବାଦ ସୃଷ୍ଟି ହେଉଛି, ଯାହାଫଳରେ ଏହାର ଫାଇଦା ସୁପରଭାଇଜରମାନେ ନେଉଛନ୍ତି। ତେଣୁ ସରକାର ଓ ଅଙ୍ଗନବାଡ଼ି କର୍ମୀ, ହେଲ୍ପରଙ୍କ ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ ହେବା ଆବଶ୍ୟକ। ଆଗରୁ ଥିଲା ଦଶମ, ଏବେ ଯୁକ୍ତ 2। ବୟସ ସୀମା 18ରୁ 35, ନୂଆ ନିଯୁକ୍ତିରେ ହେବ ଲାଗୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେରଳରୁ ରହିଛି ପ୍ରାଇମ୍ ମିନିଷ୍ଟରଙ୍କ ଚିଠି। "I am enclosing herewith the representation dated 6/2/23ରେ receive କରାଯାଇଥିଲା ଅଲ୍ ଇଣ୍ଡିଆ ପ୍ରାଇମେରୀ ଟିଚର ଫେଡେରେସନଙ୍କ ପାଖରୁ ଯେ 2.3 ମିଲିୟନ୍ ଟିଚର୍ସ କଣ୍ଟ୍ରିରେ ଅଛନ୍ତି। AIPTF has been demanding revoking the National Pension Scheme, NPSକୁ ରିଭୋକ୍ କରିବା ପାଇଁ କହିଛନ୍ତି ଏବଂ AIPTM also has been demanding to regularize the service of contractual teacher in all state. All state ରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତାଙ୍କୁ ରେଗୁଲାର କରିବା ପାଇଁ, ଶିକ୍ଷା ମିତ୍ର, ଶିକ୍ଷାକର୍ମୀ, ନିୟୋଜିତ ଶିକ୍ଷକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଆଣ୍ଟି ଟିଚର ପ୍ରୋଭିଜନକୁ ଏନ୍ଇପିରେ ରିମୁଭ୍ କରିବା ପାଇଁ କୁହାଯାଇଛି। The appointment of volunteer trained teacher for pre primary classes instead of Anganwadi worker. Anganwadi ୱାର୍କରଙ୍କ ବଦଳରେ ଟ୍ରେଣ୍ଡ ଟିଚରଙ୍କୁ ଦେବା ପାଇଁ କୁହାଯାଇଛି। ଆଉ ରେକମେଣ୍ଡେସନ୍ ରହିଛି, ଏଇଠି ଯେଉଁ ଅଷ୍ଟମ ବେତନ କମିଶନ ଆସିବ, ସେଥିରେ ରେକମେଣ୍ଡେସନ୍ କରିବା ପାଇଁ I have been given, ସେମାନଙ୍କର ମେମୋରାଣ୍ଡମକୁ ଦେଇଛନ୍ତି। ସେଥିପାଇଁ ରହିଛି ରିକ୍ୱେଷ୍ଟ ରହିଛି ସେ ଆକ୍ସେପ୍ଟ କରିବା ପାଇଁ। ଆଉ ପ୍ରାଇମ୍ ମିନିଷ୍ଟରଙ୍କୁ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ରହିଛି, ବର୍ଷ ମଧ୍ୟରେ ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ଝାରବନ୍ଦ, ଖୁବ୍ ଶୀଘ୍ର ପଦ୍ମପୁରକୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ଜିଲ୍ଲାବାସୀଙ୍କୁ ଗତ ନିର୍ବାଚନ ଦେଇଥିବା ପୂର୍ବ ପ୍ରତିଶ୍ରୁତି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ପଦ୍ମପୁର ଆସିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତ କହି ରଖିଛୁ, ଅଜୟ ଧଳଙ୍କ ମଧ୍ୟସ୍ଥତାରେ ଗୋଟେ ମିଟିଂ ହେବାକୁ ଯାଉଛି। ସେଥିରେ UPTF ସହିତ AUPTF ବସିବେ ଏବଂ ସେଥିରେ NPS ଟିଚରମାନଙ୍କୁ ଅନୁରୋଧ କରିଛନ୍ତି ଶିକ୍ଷକ ଯେ ସେମାନଙ୍କ ନିଷ୍ପତ୍ତିକୁ ସାଦରେ ଗ୍ରହଣ କରି ଆଗାମୀ ଆନ୍ଦୋଳନର ପନ୍ଥା ସ୍ଥିର କରିବାକୁ। ଗୁଡ୍ ନ୍ୟୁଜ୍ଟି ରହିଛି ଶୁଭଜିତ ପ୍ରତିହାରୀଙ୍କ ତରଫରୁ। ପେ ପ୍ରୋଟେକ୍ସନ୍ ଫାଇଲ୍ ଅର୍ଥ ବିଭାଗରେ ଅଛି ଆଉ କାମ ଚାଲିଛି। ଚେଷ୍ଟା ଖୁବ୍ ଶୀଘ୍ର ଅର୍ଥ ବିଭାଗରୁ ଅନୁମୋଦନ କରିବା। ସମସ୍ତ ସମାଲୋଚନା ଗ୍ରହଣ କରୁଛି, ଯାହା ମୋତେ ଆହୁରି ଶକ୍ତି ଦେଉଛି। ସମସ୍ତଙ୍କ ଭଲ ପାଇବା ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତ ଇଏ ରହିଛି NPS high school ଶିକ୍ଷକଙ୍କର ନେତାଙ୍କର ମତ ରହିଛି। ଫାଇଲ୍ଟି ଅର୍ଥ ବିଭାଗରେ ରହିଛି, ପେ ପ୍ରୋଟେକ୍ସନ୍ ଫାଇଲ୍ଟି, ଏବଂ ସମାଲୋଚନାରୁ ସେ ଶକ୍ତି ନେଉଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛନ୍ତି। ତ ଏମିତି ଆମେ ଆଶା କରୁଛୁ, NPS ପ୍ରାଥମିକ ଶିକ୍ଷକ ସଂଘର ନେତାମାନେ ମଧ୍ୟ ଏମିତି କାର୍ଯ୍ୟ କରନ୍ତୁ ଡେଡିକେଟେଡ଼ଲି, ତ ନିଶ୍ଚିତ ଭାବେ ସଫଳତା ମିଳିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼। ଏପଟେ ବିଜୟ ମଲ୍ଲଙ୍କ ତରଫରୁ ରହିଛି ସୂଚନା, ରାଜ୍ୟ ସରକାର କେତେ ଆଉ ଆଲୋଚନା କରିବେ? ଚୁକ୍ତିଭିତ୍ତିକ ନିଯୁକ୍ତିରେ ହଜାର ହଜାର କୋଟି ସଞ୍ଚିତ କରିଛନ୍ତି, ସେଥିରୁ କିଛି ଶିକ୍ଷକ ଓ କର୍ମଚାରୀମାନଙ୍କୁ ଦେବେ, ଆଉ ଯେଉଁଟାକି ସେମାନଙ୍କର ହକ୍ ଓ ଅସୁବିଧା ପଇସାର ନୁହେଁ କି ମାନବିକତାର ଅଛି। ତ ନିଶ୍ଚିତ ଭାବେ ଅସୁବିଧା ପଇସାର ନାହିଁ, ମାନବିକତାର ଅଛି। ସରକାର ଚାହିଁଲେ ଦେଇପାରିବେ, ବିଜୟ ମଲ୍ଲ ଦେଇଛନ୍ତି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ହୋଲି ପାଇଁ ସୂଚନା। ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା। 4% ବୃଦ୍ଧିକୁ ନେଇ ଅନୁମାନ, 38%ରୁ ବଢ଼ି 42% ହୋଇପାରେ। କେନ୍ଦ୍ର କର୍ମଚାରୀଙ୍କୁ ହୋଲି ପୂର୍ବରୁ ବଡ଼ ଖୁସି ଖବର ମିଳିପାରେ। ସରକାର ଆଗାମୀ 15 ଦିନ ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଉପରେ ନିଷ୍ପତ୍ତି ନେଇପାରନ୍ତି। ସମ୍ପ୍ରତି କର୍ମଚାରୀମାନେ ଡିଏ ଉପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଅନୁମାନ କରାଯାଉଛି, ମାର୍ଚ୍ଚ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଏଥିରେ ଜାନୁଆରୀ ଓ ଫେବୃଆରୀ 2 ମାସର ବକେୟା ସହିତ ମହଙ୍ଗା ଭତ୍ତା 4% ବୃଦ୍ଧି ନେଇ ଅନୁମାନ କରାଯାଉଛି। କେନ୍ଦ୍ର କର୍ମଚାରୀମାନେ 2023ରେ ପ୍ରଥମ 6 ମାସର ଡିଏକୁ ଅପେକ୍ଷା କରି ରହିଛନ୍ତି। ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଟର୍ନକୁ ଦେଖିବା, ସେତେବେଳେ ସରକାର ପ୍ରଥମ 6 ମାସ ପାଇଁ ମହଙ୍ଗା ଭତ୍ତା ନିଷ୍ପତ୍ତି ହୋଲି ପୂର୍ବରୁ ନେଇଥାନ୍ତି। କେବଳ କରୋନା କାଳରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଉକ୍ତ ସମୟରେ ସରକାର ଡିଏ ଉପରେ ରୋକ ଲଗାଇଥିଲେ। ପୁରୁଣା ପରମ୍ପରାକୁ ଯଦି ଦୃଷ୍ଟି ଦିଆଯାଏ, ସରକାର ପ୍ରଥମ 6 ମାସର ମହଙ୍ଗା ଭତ୍ତାକୁ ହୋଲି ପୂର୍ବରୁ ଘୋଷଣା କରିପାରନ୍ତି। ଏ ବର୍ଷ ହୋଲି ମାର୍ଚ୍ଚ 8ରେ ପଡ଼ୁଛି। ଡିଏ ସହ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିହାତି ବି ଘୋଷଣା ହେବ। ଦର ବୃଦ୍ଧି ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ମହଙ୍ଗା ଭତ୍ତା ନିଷ୍ପତ୍ତି ନେଇଥାନ୍ତି। ସରକାରଙ୍କ ଦ୍ୱାରା ପ୍ରତି ମାସ ଶିଳ୍ପ ଶ୍ରମିକଙ୍କ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ଅଙ୍କ ଜାରି କରାଯାଇଥାଏ। ଏହି ଅଙ୍କ ଶ୍ରମ ମନ୍ତ୍ରଣାଳୟର ଶ୍ରମ ବ୍ୟୁରୋ ଜାରି କରିଥାଏ। ଦର ବୃଦ୍ଧି ଆଧାରରେ ଡିଏ ବୃଦ୍ଧି ନିଷ୍ପତ୍ତି ନିଆଯାଇଥାଏ। ଅଲ୍ ଇଣ୍ଡିଆ ରେଲୱେମ୍ୟାନ୍ ଫେଡେରେସନର ମହାସଚିବ ଶିବଗୋପାଳ ମିଶ୍ରାଙ୍କ କହିବା ଅନୁଯାୟୀ, ସିପିଆଇ ଆଲୱାଇକୁ ଦୃଷ୍ଟିରେ ରଖିଲେ ଏଥିରେ ଡିଏର 4.23% ବୃଦ୍ଧି କରାଯିବା ଦରକାର। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ଗୁଡ୍ ନ୍ୟୁଜ୍। 38ରୁ ହେବ 42%। ଦେଖିବା ପରବର୍ତ୍ତୀ ଅପଡ଼େଟ୍।